ଜୟ ଜଗନ୍ନାଥ, ଜୟ ମା ଶାରଳା। ସାଙ୍ଗମାନେ, ଆଶା କରୁ ସମସ୍ତେ ଭଲରେ ଥିବେ। ଆଜି କ'ଣ କହିଲେ, ଆଜି କାହିଁ ମୁର୍ଜ ପଡ଼ିଛି? ଆଜି ବା ପ୍ରଭୁ ଦୋଳ ଆସୁଛନ୍ତି, ରାଧାକୃଷ୍ଣ ଦୋଳ ଆସୁଛନ୍ତି। ତ ଏଇଠି ମୁଁ ଏମିତି ମୁର୍ଜ ପକାଇ ଦେଇଛି। ନାନୀର ବୋଉର ଏଇଠି ସବୁ ଜିନିଷପତ୍ର ରଖିଦେଇଛନ୍ତି। ତାପରେ ଏଠି ପଡ଼ୋଶୀଙ୍କ ଘରେ ଠାକୁର ଖାଉଛନ୍ତି ଭୋଗ। ଆମ ଘରକୁ ଆସି ଆସିବେ ବୋଲି ମୋ ମନଟା କ'ଣ ହେଇଯାଉଛି, କାହିଁକିନା ମୋ ବାପ ଘରେ ଏମିତି ଦୋଳ ପର୍ବ ଥାଏ ଯେ, କିନ୍ତୁ ଆମ ଘର ଠାକୁର ଆସନ୍ତିନି, ମୋ ମାମୁଁ ଘରୁ ଆସନ୍ତି। ତ ଏଇଠି ମୁଁ ଦେଖି ଶାଶୁଘରେ ଟିକେ ଖୁସି ଲାଗୁଛି। ଆଉ ବିମାନଟା ବହୁତ ସୁନ୍ଦର ସଜା ହେଇଛି, ସେ ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ସମସ୍ତଙ୍କୁ ମୋ ତରଫରୁ ଆଗୁଆ ହୋଲି, ହାପି ହୋଲି। ତ ଏଇଠି ରାଧାକୃଷ୍ଣ ଆମ ଘରକୁ ଆସିଗଲେଣି। ତାପରକୁ ଏଇଠି ମୋ ବୋଉ ସେ ଠାକୁରଙ୍କ ପାଇଁ ଫଳ ସବୁ ସଜାଡ଼ିଥିଲେ। ନନା ଏଇଠି ଭୋଗ କରୁଛନ୍ତି ଆଉ ଝୁଣା ଲଗାଉଥିଲେ। ଆଉ ପ୍ରତିବର୍ଷ ବୋଉଙ୍କ କହିବା ଅନୁସାରେ ଗୋଟେ ଗୋଟେ ଶାଢ଼ୀ ଚଢ଼ାଯାଏ। ରହୁଛି ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି।